ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଆସ ପିଲାମାନେ, ଆଜି ଆମେ ଏକ ପତ୍ର ଲିଖନରେ ସାମିଲ ହେବା। ଆଜିର ପତ୍ର ଲିଖନ ହେଉଛି, ତୁମ ବିଦ୍ୟାଳୟରେ ପୁରସ୍କାର ବିତରଣ ଉତ୍ସବ କିପରି ପାଳିତ ହୋଇଥିଲା ବର୍ଣ୍ଣନା କରି ତୁମ ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖ। ପ୍ରଥମେ ଚିଠିର ଉପର ସ୍ଥାନରେ ତୁମ ଅଞ୍ଚଳର ନାମ ଲେଖିବ, ଯେମିତିକି ସ୍ଥାନ ଗୁରୁଜଙ୍ଗ, ତା ତଳକୁ ତାରିଖ ପକାଇବ। ଏପଟେ ଲେଖିବ ମାନନୀୟ ଭାଇ, ତାପରେ କମାଟେ ଦେବ। ଭାଇର କମା ତଳୁ ଆରମ୍ଭ କରିବ, ମୋର ପ୍ରଣାମ ଗ୍ରହଣ କରିବ, ମୋ ସାଙ୍ଗମାନଙ୍କୁ ମୋର ନମସ୍କାର ଜଣାଇଦେବ। ଆଶା କରେ ଈଶ୍ୱରଙ୍କ ଦୟାରୁ ତୁମେ ଭଲରେ ଥିବ। ଆମ ବିଦ୍ୟାଳୟରେ ଏ ବର୍ଷ ଅତି ଜାକଜମକରେ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଥିଲା ବିଷୟରେ ଆଜି ମୁଁ ତୁମ ପାଖକୁ କିଛି ଲେଖୁଛି। ଇଏ ଥିଲା ପ୍ରଥମ ପାରାଗ୍ରାଫରେ, ଯେଉଁଥିରେ ଆମେ ଲେଖିଲେ କ'ଣ ନା, ମାନନୀୟ ଭାଇ, ମୋର ପ୍ରଣାମ ଗ୍ରହଣ କରିବ, ତୁମ ସାଙ୍ଗମାନଙ୍କୁ ମୋ ନମସ୍କାର ଜଣାଇଦେବ। ତାପରେ ଆଶା କରେ ଈଶ୍ୱରଙ୍କ ଦୟାରୁ ତୁମେ ଭଲରେ ଥିବ। ଏତିକ ପରେ ବିଷୟବସ୍ତୁକୁ ଯିବା। ଆମ ବିଦ୍ୟାଳୟରେ ଏ ବର୍ଷ ଅତି ଜାକଜମକରେ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଥିଲା, ସେ ବିଷୟରେ ଆଜି ମୁଁ ଆପଣଙ୍କ ପାଖକୁ କିଛି ଲେଖୁଛି ବା ତୁମ ପାଖକୁ କିଛି ଲେଖୁଛି। ତାପରେ ଆସ ଦ୍ୱିତୀୟ ପାରାଗ୍ରାଫରେ ମିଶିବା।
ଆମ ବିଦ୍ୟାଳୟରେ ପ୍ରତିବର୍ଷ ସ୍ପୋର୍ଟସ୍ ହୁଏ। ସ୍ପୋର୍ଟସ୍ ଶେଷରେ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଏ। ତେବେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ମୋତେ ଅଧିକ ଭଲ ଲାଗିଲା, କାରଣ ମୁଁ ଜୁନିୟର ବିଭାଗରେ ଏ ବର୍ଷ ଚାମ୍ପିଅନ୍ ହୋଇଛି। ଏ ବର୍ଷ ଆମ ବିଦ୍ୟାଳୟକୁ କଲେକ୍ଟରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମୁଁ ଯେତେବେଳେ ମୋ କୃତିତ୍ୱ ସାର୍ଟିଫିକେଟ୍ ଓ ସିଲ୍ କଲେକ୍ଟରଙ୍କ ହାତରୁ ଗ୍ରହଣ କଲି, ମୋ ଛାତି କୁଣ୍ଢେମୋଟ ହୋଇଯାଇଥିଲା।
ଏ ପାରାଗ୍ରାଫରେ ଆମେ କ'ଣ ଜାଣିଲେ ନା, ଆମେ ଟିକେ ବର୍ଣ୍ଣନାକୁ ଗଲେ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ସ୍ପୋର୍ଟସ୍ ହୁଏ। ସ୍ପୋର୍ଟସ୍ ଶେଷରେ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଏ। ତେବେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ମୋତେ ଅଧିକ ଭଲ ଲାଗିଲା, କାରଣ ମୁଁ ଜୁନିୟର ବିଭାଗରେ ଏ ବର୍ଷ ଚାମ୍ପିୟନ ହେଇଛି। ଏ ବର୍ଷ ଆମ ବିଦ୍ୟାଳୟକୁ କଲେକ୍ଟର ନିମନ୍ତ୍ରଣ କରାଯାଇଥିଲା। ମୁଁ ଯେତେବେଳେ ମୋ କୃତିତ୍ୱ ସାର୍ଟିଫିକେଟ୍ ଓ ସିଲ୍ କଲେକ୍ଟରଙ୍କ ହାତରୁ ଗ୍ରହଣ କଲି, ମୋ ଛାତି କୁଣ୍ଡେମୋଟ ହୋଇଯାଇଥିଲା। ଏବେ ରିଭିଜନ ହେଇଗଲା। ଏବେ ଆସ ଆମେ ତୃତୀୟ ପାରାଗ୍ରାଫରେ ମିଶିବା।
ଗର୍ବରେ ମୁଁ ଫୁଲି ଉଠିଥିଲି। ତଥାପି ଆଶା କରୁଛି ମୁଁ ଆହୁରି ଅଧିକରୁ ଅଧିକ ସାଧନା କରି ଖେଳରେ ସୁନାମ ଅର୍ଜନ କରିବି ଓ ଜାତୀୟ ସ୍ତରରେ ପୁରସ୍କୃତ ହେବି। ବିଦ୍ୟାଳୟ ସ୍ତରରେ ଏହିପରି ପୁରସ୍କାର ବିତରଣ ଉତ୍ସବ ପିଲାମାନଙ୍କଠାରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରାଇବା ସଙ୍ଗେ ସଙ୍ଗେ ଆନନ୍ଦ ପ୍ରଦାନ କରିଥାଏ।
ତାହେଲେ ଆମେ ଏ ପାରାଗ୍ରାଫରେ କ'ଣ ଲେଖିଲେ ନା, ମୁଁ ଯେତେବେଳେ କଲେକ୍ଟରଙ୍କ ଠାରୁ ପୁରସ୍କାର ଗ୍ରହଣ କଲି, ଗର୍ବରେ ମୁଁ ଛାତି ଫୁଲି ଉଠିଲା। ତାପରେ ଲେଖିଲ, ତଥାପି ଆଶା କରୁଛି ମୁଁ ଆହୁରି ଅଧିକରୁ ଅଧିକ ସାଧନା କରିବି, ଖେଳରେ ସୁନାମ ଅର୍ଜନ କରିବି, ଜାତୀୟ ସ୍ତରରେ ପୁରସ୍କୃତ ହେବି। ଏ ପ୍ରକାର ମୋ ମନରେ ମଧ୍ୟ ଗୋଟିଏ ପ୍ରକାର କ'ଣ ଇଚ୍ଛା ଶକ୍ତି ରହିଛି। ତାପରେ ବିଦ୍ୟାଳୟ ସ୍ତରରେ ଏହିପରି ପୁରସ୍କାର ବିତରଣ ଉତ୍ସବ ପିଲାମାନଙ୍କ ଠାରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରାଏ, ତା ସଙ୍ଗେ ସଙ୍ଗେ ଆନନ୍ଦ ପ୍ରଦାନ କରିଥାଏ। ଏ ଭାବନାଟା ଯାହା ମୋ ମନରେ ଥିଲା, ମୁଁ ତାହା ମଧ୍ୟ ଏଠାରେ ଲେଖିଲି।
ଆମ ବିଦ୍ୟାଳୟରେ 3 ଦିନ ଧରି ସ୍ପୋର୍ଟସ୍ ହୋଇଥିଲା। ମୁଁ ଲଙ୍ଗ ଜମ୍ପ, ହାଇ ଜମ୍ପ ଓ ଜାଭେଲିନ୍ ଥ୍ରୋରେ ପ୍ରଥମ ହୋଇ ଜୁନିୟର ଗ୍ରୁପରେ ଚମ୍ପିଆନ୍ ହୋଇଛି। ଶେଷ ଦିନ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଗଲା। ଏଥିପାଇଁ ଏକ ସଭାର ଆୟୋଜନ ହୋଇଥିଲା। ଆଗନ୍ତୁକ ଅତିଥିମାନଙ୍କ ମଧ୍ୟରେ କଲେକ୍ଟର ମୁଖ୍ୟ ଅତିଥି ଥିଲେ। ପ୍ରଧାନ ଶିକ୍ଷକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କଲେ।
ଏବେ ଆସ ଯିବା ଆଉ ଟିକେ ବର୍ଣ୍ଣନାକୁ। କ'ଣ ନା, ଆମ ବିଦ୍ୟାଳୟରେ 3 ଦିନ ଧରି ସ୍ପୋର୍ଟସ୍ ହୋଇଥିଲା। ମୁଁ long jump, high jump, javelin ଥ୍ରୋରେ ପ୍ରଥମ ହୋଇ ଜୁନିୟର ଗ୍ରୁପରେ ଚାମ୍ପିୟନ ହୋଇଛି। ଶେଷ ଦିନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଏଥିପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଆଗନ୍ତୁକ ଅତିଥିମାନଙ୍କ ମଧ୍ୟରେ କଲେକ୍ଟର ମୁଖ୍ୟ ଅତିଥି ଥିଲେ। ପ୍ରଧାନ ଶିକ୍ଷକ ଅତିଥିମାନଙ୍କର ପରିଚୟ ଦେଲେ, ତା ସଙ୍ଗେ ସଙ୍ଗେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କଲେ।
ଅତିଥିମାନେ ସ୍ପୋର୍ଟସର ଉପକାରିତା ସମ୍ପର୍କରେ ପିଲାମାନଙ୍କୁ ବୁଝାଇଥିଲେ। ଶେଷରେ ପିଲାମାନଙ୍କୁ ପୁରସ୍କାର ବିତରଣ କରାଗଲା। ଆମ୍ଭେମାନେ ମନ ଖୁସିରେ ଘରକୁ ଫେରିଲୁ। ଚିଠି ପାଇ ଚିଠି ଦେବ। ଇତି ଆପଣଙ୍କ ସ୍ନେହାଧୀନ ତନୁ।
ଶେଷ ପାରାଗ୍ରାଫକୁ ଆମେ ଯିବା, ଯେଉଁଥିରେ ଅନ୍ତିମ କରିବା। ଅତିଥିମାନେ ସ୍ପୋର୍ଟସର ଉପକାରିତା ସମ୍ପର୍କରେ ପିଲାମାନଙ୍କୁ ବୁଝାଇଲେ। ଶେଷରେ ପିଲାମାନଙ୍କୁ ପୁରସ୍କାର ବିତରଣ କରାଗଲା। ଆମ୍ଭେମାନେ ମନ ଖୁସିରେ ଘରକୁ ଫେରିଲୁ।
ତାପରେ ଲେଖିବ, ଭାଇ ଚିଠି ପାଇ ଚିଠି ଦେବ, ଇତି ଆପଣଙ୍କର ସ୍ନେହାଧୀନ, ତୁମ ଡାକ ନାଁ ଦେଇଦେବ, ଧର ତନୁ ମନୁ ଯାହା ଥିବ ତନୁ। ବର୍ତ୍ତମାନ ଆମେ ଯିବା ଅନ୍ତିମ ହେଲା ଠିକଣା ଲେଖିବା। ଠିକଣାର ଗୋଟେ ପଟେ ରହିବ ପ୍ରେରକ, ଗୋଟେ ପଟେ ରହିବ ଗ୍ରାହକ। ଗ୍ରାହକ ମାନେ ଯିଏ ଚିଠି ପାଇବ। କିଏ? ଚିନ୍ମୟ ମହାନ୍ତି ପାଇବେ। ତୁମେ ଲେଖିଲେ ଶ୍ରୀ ଚିନ୍ମୟ ମହାନ୍ତି, ଦଶମ ଶ୍ରେଣୀ, ନାଲିବର ହାଇସ୍କୁଲ, ପୋଷ୍ଟ ନାଲିବର, ଜିଲ୍ଲା ଜଗତସିଂହପୁର, ପିନ୍କୋଡ଼୍ ଦେଲ 754104। ପ୍ରେରକ କିଏ? ତମେ। ତେଣୁ ତମେ ଲେଖିଲ ଶ୍ରୀ ତନ୍ମୟ ମହାନ୍ତି ମାର୍ଫତ ରଜନୀ ମହାନ୍ତି, ବାପାଙ୍କ ନାଁ ଦେଲ, ମାର୍ଫତ ରଜନୀ ମହାନ୍ତି, ଗ୍ରାମ ଗୁରୁଜଙ୍ଗ, ପୋଷ୍ଟ ଗୁରୁଜଙ୍ଗ, ଜିଲ୍ଲା ଖୋର୍ଦ୍ଧା, ପିନ୍ 752055। ଠିକଣା ଉପରେ ବି ମାର୍କିଂ ରହେ, ତେଣୁ ଠିକଣାଟା ମଧ୍ୟ ତୁମେ ଲେଖିବାକୁ ପଡ଼ିବ। ଏ ଥିଲା ଆମର ଆଜିର ଗୋଟିଏ ପତ୍ର ଲିଖନ, ଯାହା ଥିଲା ତୁମ ବିଦ୍ୟାଳୟରେ ପୁରସ୍କାର ବିତରଣ ଉତ୍ସବ କିପରି ପାଳନ ହୋଇଥିଲା ତା ବର୍ଣ୍ଣନା କରି ତୁମ ବଡ଼ ଭାଇଙ୍କ ପାଖକୁ ଏକ ପତ୍ର ଲିଖନ। ମୁଁ ଆଶା କରିବି ତୁମେ ଏହି ପତ୍ର ଲିଖନକୁ ଭଲରେ ଅଭ୍ୟାସ କରିବ। ଏକ ପରୀକ୍ଷା ଉପଯୋଗୀ ପତ୍ର ଲିଖନ, ଅଧିକାଂଶ ପରୀକ୍ଷାରେ ଏହା ପଡ଼ିଥାଏ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।